ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୩୦ ତାରିଖ ଶୁକ୍ରବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର ୧, ମେଡିକାଲ ପାଠ୍ୟକ୍ରମ ପାଇଁ ସଂରକ୍ଷଣ ଓବିସିଙ୍କୁ ୨୭%, ଆର୍ଥିକ ପଛୁଆ ବର୍ଗଙ୍କୁ ୧୦%। ମେଡିକାଲ ପାଠ୍ୟକ୍ରମ କ୍ଷେତ୍ରରେ ଗୁରୁବାର ଭାରତ ସରକାର ଐତିହାସିକ ପଦକ୍ଷେପ ନେଇଛନ୍ତି। ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ମେଡିକାଲ ଜଗତରେ ନିଜ କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀଙ୍କୁ ସହାୟକ ହେବ। ଏଣିକି ମେଡିକାଲ ଓ ଡେଣ୍ଟାଲ ପାଠ୍ୟକ୍ରମ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଓବିସି ବର୍ଗର ପିଲାଙ୍କ ପାଇଁ ୨୭% ସଂରକ୍ଷଣ ବ୍ୟବସ୍ଥା କରାଯିବ। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ ୧୦%ର ସଂରକ୍ଷଣ ବ୍ୟବସ୍ଥା ରହିବ। ଦେଶରେ ଥିବା ସମସ୍ତ ମେଡିକାଲ କଲେଜରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସର୍ବଭାରତୀୟ ସଂରକ୍ଷଣ ଯୋଜନା ଅଧୀନରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମ ପାଇଁ ଏହି ନିୟମ ଲାଗୁ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ସଂରକ୍ଷଣ ବ୍ୟବସ୍ଥା MBBS, MD, MS, BDS, MDS ଓ ଡିପ୍ଲୋମା ମେଡିକାଲ ପାଠ୍ୟକ୍ରମ ପାଇଁ ଚଳିତ ଶିକ୍ଷାବର୍ଷଠାରୁ ଲାଗୁ ହେବ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଏକଥା କହିଛନ୍ତି। ନମ୍ବର ୨, ଛାତ୍ରଛାତ୍ରୀଙ୍କ ପାଇଁ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ର ଶୁଭାରମ୍ଭ କଲେ ମୋଦି। ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ରେ ନିଜ ଇଚ୍ଛାରେ ପଢ଼ିବେ ପିଲା। ଉଚ୍ଚଶିକ୍ଷାରେ ଯେକୌଣସି ପାଠ ପଢ଼ିବେ ଓ ଛାଡ଼ିପାରିବେ ପିଲା। ପାଠ୍ୟକ୍ରମ ପ୍ରବେଶ ଓ ପରିତ୍ୟାଗ ନେଇ ଛାତ୍ରଛାତ୍ରୀଙ୍କ ପାଇଁ ଏକାଧିକ ବିକଳ୍ପ ରହିବ। ହସ ଖୁସିରେ ପାଠ ଆରମ୍ଭ କରିବେ କୁନି କୁନି ପିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଏହି ନୂତନ ଶିକ୍ଷାନୀତି ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ସେ ବିଦ୍ୟା ପ୍ରବେଶ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ କହିଛନ୍ତି, ଗ୍ରେଡ୍ ୧ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭରେ ହେବ ବିଦ୍ୟା ପ୍ରବେଶ। ୩ ମାସ ପର୍ଯ୍ୟନ୍ତ କେବଳ ଖେଳରେ ଖେଳରେ ପାଠ ପଢ଼ିବେ ପିଲା। ସେହିଭଳି ଶିକ୍ଷକମାନଙ୍କୁ ଟ୍ରେନିଂ ପାଇଁ ନିଷ୍ଠା 2.0 ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି। ଉତ୍ତମ ଶିକ୍ଷାଦାନ ପାଇଁ ଏନ୍ସିଇଆରଟି ଦ୍ୱାରା ଦିଆଯିବ ତାଲିମ। ନମ୍ବର ୩, ସାଙ୍କେତିକ ଠାର ପାଇଲା ଭାଷା ମାନ୍ୟତା। ଭାରତୀୟ ସାଙ୍କେତିକ ଠାର ପାଇଲା ଭାଷା ମାନ୍ୟତା। ସାଙ୍କେତିକ ଭାଷା ବା ଠାରକୁ ଭାଷା ମାନ୍ୟତା ମିଳିଲା। ଜାତୀୟ ଶିକ୍ଷାନୀତି ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ଘୋଷଣା ହୋଇଛି। ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଯୁବପିଢ଼ି ଲାଭବାନ ହେବେ ବୋଲି କହିଛନ୍ତି ମୋଦି। ଜାତୀୟ ଶିକ୍ଷାନୀତିକୁ ବର୍ଷେ ଅବସରରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ବେଳେ ଏହି ଘୋଷଣା କରାଯାଇଛି। ସେ ଆହୁରି କହିଛନ୍ତି ଯେ ନୂଆ ଜାତୀୟ ଶିକ୍ଷାନୀତିରେ ଆଞ୍ଚଳିକ ଭାଷା ବା ମାତୃଭାଷାରେ ଉଚ୍ଚଶିକ୍ଷା ପଢ଼ାଯିବା ବ୍ୟବସ୍ଥା କରାଯାଇଛି। ୮ ରାଜ୍ୟର ୧୪ ଇଞ୍ଜିନିୟରିଂ କଲେଜରେ ୫ ଭାଷାରେ ପାଠ ପଢ଼ାଯିବ। ମାତୃଭାଷାରେ ପଢ଼ିଲେ ଗରିବ ପିଲାର ଆତ୍ମବିଶ୍ୱାସ ବଢ଼ିବ ବୋଲି କହିଛନ୍ତି ମୋଦି। ନମ୍ବର ୪, ନୂଆ ଶିକ୍ଷାନୀତି ଭାରତର ଭାଗ୍ୟ ବଦଳାଇବାର ସାମର୍ଥ୍ୟ ରଖିଛି କହିଲେ ପ୍ରଧାନମନ୍ତ୍ରୀ। ଜାତୀୟ ଶିକ୍ଷାନୀତିକୁ ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରି କହିଛନ୍ତି ଯେ ଗତ ବର୍ଷକ ମଧ୍ୟରେ ଜାତୀୟ ଶିକ୍ଷାନୀତିକୁ ନେଇ ବହୁ ନିଷ୍ପତ୍ତି ନିଆଯାଇଛି। ନୂଆ ଶିକ୍ଷାନୀତି ରାଷ୍ଟ୍ର ନିର୍ମାଣରେ ବଡ଼ ଯୋଗଦାନ ରଖିବ। ମହାମାରୀ କାଳରେ ଶିକ୍ଷା ବ୍ୟବସ୍ଥା ଉପରେ ବଡ଼ ପରୀକ୍ଷା ଠିଆ ହୋଇଥିଲା, କିନ୍ତୁ ଆମ ଯୁବପିଢ଼ି ଏହାକୁ ସହଜରେ ଗ୍ରହଣ କଲେ। ଏବେ ଅନଲାଇନ୍ ଶିକ୍ଷା ଏକ ନିତ୍ୟ ନୈମିତିକ ପ୍ରକ୍ରିୟା ହୋଇଯାଇଛି। ଦୀକ୍ଷା ପୋର୍ଟାଲ ଶିକ୍ଷାଦାନ ପ୍ରମୁଖ ମାଧ୍ୟମ ପାଲଟି ଯାଇଛି। ଆଜିର ଯୁବପିଢ଼ିକୁ ବନ୍ଧନରୁ ମୁକ୍ତି ଦରକାର, ଏକ୍ସପୋଜର ଦରକାର। ସାଧାରଣ ପରିବାରରୁ ଆସିଥିବା ଯୁବକ ଯୁବତୀ ଏବେ ଉତ୍କର୍ଷ ଦେଖାଉଛନ୍ତି। ବିଭିନ୍ନ କ୍ଷେତ୍ରରେ ଆଜି ଭାରତୀୟ ଯୁବକ ଉନ୍ନତି କରି ଚାଲିଛନ୍ତି। ଡିଜିଟାଲ ଦୁନିଆକୁ ନୂଆ ଗତି ଦେଉଛନ୍ତି ଆଜିର ଯୁବପିଢ଼ି। ପୁରା ଦେଶ ଯୁବକଙ୍କ ସାଥିରେ ଥିବା ନୂଆ ଶିକ୍ଷାନୀତି ସୂଚନା ଦେଉଛି। ଛାତ୍ରଛାତ୍ରୀ କେତେ ସମୟ ପଢ଼ିବେ, ଏହା ସେମାନେ ହିଁ ନିଜେ ସ୍ଥିର କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏବେ ସମସ୍ତ ଯୁବପିଢ଼ି ନିଜ ରୁଚିରେ ଯେକୌଣସି ପାଠ ପଢ଼ିବେ ଏବଂ ଛାଡ଼ି ମଧ୍ୟ ପାରିବେ। ନୂଆ ଶିକ୍ଷାନୀତି ଭାରତର ଭାଗ୍ୟ ବଦଳାଇବାର ସାମର୍ଥ୍ୟ ରଖିଛି। ନମ୍ବର ୫, ତାଲିବାନ ମାନେ ସାଧାରଣ ନାଗରିକ, ସାମରିକ ସଂଗଠନ ନୁହେଁ କହିଲେ ଇମ୍ରାନ ଖାଁ। ତାଲିବାନ ମାନେ କୌଣସି ସାମରିକ ସଂଗଠନ ନୁହନ୍ତି, ସେମାନେ ସାଧାରଣ ନାଗରିକ ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ବିପିଏସ୍ ନ୍ୟୁଜ୍ ଆୱାର ସହ ମଙ୍ଗଳବାର ରାତିରେ ସାକ୍ଷାତକାର ବେଳେ କହିଛନ୍ତି। ପାକିସ୍ତାନରେ ପ୍ରାୟ ୩ ନିୟୁତ ଆଫଗାନ ଶରଣାର୍ଥୀ ଥିବାବେଳେ ପାକିସ୍ତାନ କିପରି ସେମାନଙ୍କ ଉପରେ ଆକ୍ରମଣ କରିବ ବୋଲି ସେ କହିଛନ୍ତି। ପାକିସ୍ତାନ ତାଲିବାନକୁ ଆର୍ଥିକ ସହାୟତା, ଅସ୍ତ୍ରଶସ୍ତ୍ର ଏବଂ ଗୁଇନ୍ଦା ଯୋଗାଇ ଦେବା ନିହାତି ଅନ୍ୟାୟ ବୋଲି କୁହାଯାଉଛି। କିନ୍ତୁ ଏଭଳି ଦାବିରେ କୌଣସି ପ୍ରମାଣ ଦେଇପାରିବ କି ବୋଲି ଇମ୍ରାନ ପଚାରିଛନ୍ତି। ଗୁରୁତ୍ୱାରୋପ କରି ଇମ୍ରାନ କହିଛନ୍ତି ଯେ 9/11 ପରେ ୱାର୍ ଅନ୍ ଟେରର ଯୁକ୍ତରାଷ୍ଟ୍ର ଆମେରିକା ସହ ଯୋଗ ଦେଇ ପାକିସ୍ତାନ ସରକାର ଅସହନୀୟ କ୍ଷତି ସହିଛନ୍ତି। ସେମାନେ ମଧ୍ୟ ବର୍ଷ ବର୍ଷ ଧରି ହଜାର ହଜାର ଆଫଗାନ ଶରଣାର୍ଥୀଙ୍କୁ ଆଶ୍ରୟ ଯୋଗାଇ ଦେଇଛନ୍ତି। ନମ୍ବର ୬, ମନ୍ତ୍ରୀ ପଦ ପାଇବାକୁ ଲବି ଆରମ୍ଭ, ନୂଆ ମୁଖ୍ୟମନ୍ତ୍ରୀ ବୋମାଇଙ୍କ ଉପରେ ୫ ଗୋଷ୍ଠୀର ଚାପ। ବାଦ ବିବାଦ ମଧ୍ୟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦୁରପ୍ପା ଇସ୍ତଫା ଦେବା ପରେ ତାଙ୍କ ଘନିଷ୍ଠ କୁହାଯାଉଥିବା ବାସବରାଜ ବୋମାଇ ଏହି ପଦରେ ଦାୟିତ୍ୱ ନେଇଛନ୍ତି। ତେବେ ସେ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ କ୍ୟାବିନେଟ୍ରେ କେଉଁମାନେ ରହିବେ, ତାଙ୍କୁ ନେଇ ଛକା ପଞ୍ଜା ଆରମ୍ଭ ହୋଇଛି। ଏକାଧିକ ନେତାଙ୍କ ପାଇଁ ଏବେ ଲବି ଆରମ୍ଭ ହୋଇଯାଇଥିବାରୁ ମୁଖ୍ୟମନ୍ତ୍ରୀ ବୋମାଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏହାକୁ ଦେଖି ସେ ବିଜେପି ହାଇକମାଣ୍ଡରଙ୍କ ସହ କଥା ହେବେ ଓ 30 ତାରିଖ ପରେ କ୍ୟାବିନେଟ୍ ଗଠନ ପ୍ରକ୍ରିୟା ଆରମ୍ଭ କରିବେ ବୋଲି କହିଛନ୍ତି। ସୂଚନା ଅନୁସାରେ 5ଟି କ୍ୟାମ୍ପରୁ ମନ୍ତ୍ରୀ ପଦ ପାଇଁ ବୋମାଇଙ୍କ ଉପରେ ଚାପ ପଡ଼ିବା ଆରମ୍ଭ ହୋଇଛି। ନମ୍ବର 7, ମୋଦିଙ୍କ ଟ୍ୱିଟର ଫଲୋଅର୍ସ ସଂଖ୍ୟା ଟପିଲା 7 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଆଉ ଏକ ସଫଳତା ହାସଲ କରିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଲୋଅର୍ସ ସଂଖ୍ୟା 7 କୋଟି ବା 70 ମିଲିୟନ ଅତିକ୍ରମ କରିଛି। ବିଶ୍ୱର ବିଭିନ୍ନ ଦେଶର କ୍ଷମତାରେ ଥିବା ନେତାଙ୍କ ମଧ୍ୟରେ ମୋଦିଙ୍କର ସର୍ବାଧିକ ଫଲୋଅର୍ସ ରହିଛନ୍ତି। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିବାବେଳେ ଏହି ତାଲିକାରେ ସର୍ବାଗ୍ରେ ଥିଲେ। ହେଲେ ଟ୍ୱିଟର ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେବା ପରେ ଏବେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି କ୍ଷମତାରେ ଥିବା ବ୍ୟକ୍ତିଙ୍କ ତାଲିକାରେ ସର୍ବାଗ୍ରେ ରହିଛନ୍ତି। ନମ୍ବର 8, ଭାରତୀୟ ନିରାପତ୍ତା ବଳକୁ ଫେକ୍ କଲ୍ କରୁଛନ୍ତି ପାକିସ୍ତାନୀ ଏଜେନ୍ସି, ସତର୍କ ସୂଚନା ଜାରି। ଜମ୍ମୁ ବିମାନ ଘାଟି ଉପରେ ଡ୍ରୋନ୍ ଆକ୍ରମଣ ପରେ ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ନିରାପତ୍ତା ବଳଙ୍କ ପାଖକୁ କରିଥିବା କେତେକ ଫେକ୍ କଲ୍ ପାଇଁ କରାଯାଇଥିବା ମିଛ ଫୋନ୍ କଲ୍ ଭାରତୀୟ ଗୁଇନ୍ଦା ଏଜେନ୍ସିମାନେ ଧରିବାରେ ସମର୍ଥ ହୋଇଛନ୍ତି। ଗୁଇନ୍ଦା ସୂତ୍ରରୁ ପ୍ରକାଶ, ପାକିସ୍ତାନରୁ ଭାରତୀୟ ନିରାପତ୍ତା ବଳ ପ୍ରତି ଏହି ଫେକ୍ କଲ୍ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ନିରାପତ୍ତା ଏଜେନ୍ସିମାନେ ସତର୍କ ସୂଚନା ଜାରି କରିଛନ୍ତି। ନିଜକୁ ଭାରତୀୟ ସଶସ୍ତ୍ର ବାହିନୀର ବରିଷ୍ଠ ଅଧିକାରୀ ବୋଲି ପରିଚୟ ଦେଇ ପାକିସ୍ତାନର ଆଇଏସ୍ଆଇର ଗୁଇନ୍ଦାମାନେ ଭାରତୀୟ ନିରାପତ୍ତା ବଳ ଛାଉଣିଗୁଡ଼ିକୁ କ୍ରମଶଃ ଅଧିକ ସଂଖ୍ୟକ ଏହି ପ୍ରକାରର ଫେକ୍ କଲ୍ କରୁଛନ୍ତି। ବିଭିନ୍ନ ନମ୍ବରରୁ ଏହି ଫେକ୍ କଲ୍ ସବୁ ଆସୁଛି, ଯାହାକୁ ଚିହ୍ନଟ କରିବା ଖୁବ୍ କଷ୍ଟ ବ୍ୟାପାର। ଗୁଇନ୍ଦା ସୂତ୍ର କହିବା ଅନୁସାରେ ପଶ୍ଚିମ ସେକ୍ଟରରେ ଡ୍ରୋନ୍ ଆତଙ୍କ ପରେ ପରେ ଏହି ପ୍ରକାରର କଲ୍ ସଂଖ୍ୟା ବୃଦ୍ଧି ନିରାପତ୍ତା ଏଜେନ୍ସିଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି। ନମ୍ବର 9, କିଶୋର ବୟସ୍କ ବ୍ୟବହାରକାରୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ସୁରକ୍ଷିତ ରହିବ। ଫେସବୁକ୍ ମାଲିକାନାରେ ଥିବା ଇନଷ୍ଟାଗ୍ରାମକୁ କିଶୋର ବୟସର ଯୁବକ ଯୁବତୀମାନେ ବହୁଳ ଭାବରେ ବ୍ୟବହାର କରୁଛନ୍ତି। 16 ବର୍ଷରୁ କମ୍ ବୟସର ବ୍ୟବହାରକାରୀମାନଙ୍କୁ ଏକ ସୁରକ୍ଷିତ ପରିବେଶ ପ୍ରଦାନ କରିବା ଲାଗି ଇନଷ୍ଟାଗ୍ରାମ ତରଫରୁ ପ୍ରାଇଭେଟ୍ ଆକାଉଣ୍ଟ ସେଟିଂରେ ପରିବର୍ତ୍ତନ କରାଯାଇଛି। ସେମାନଙ୍କ ଆକାଉଣ୍ଟର ଗୋପନୀୟତା ବଜାୟ ରଖିବା ଓ ସୁରକ୍ଷିତ ରଖିବା ଲାଗି ଏହି ପରିବର୍ତ୍ତନ ଅଣାଯାଇଛି। ସେମାନଙ୍କ ଆକାଉଣ୍ଟରେ ସେହି ବୟସ ବର୍ଗ ଲାଗି ଉପଯୁକ୍ତ ବିଜ୍ଞାପନ ପ୍ରଦର୍ଶନ ହେବ। ଏକ ହିସାବରୁ ଜଣାପଡ଼ିଛି ଯେ ଆମେରିକାରେ ଇନଷ୍ଟାଗ୍ରାମକୁ ସର୍ବାଧିକ 14 କୋଟି ଲୋକ ବ୍ୟବହାର କରୁଥିବା ବେଳେ ଭାରତରେ 15 କୋଟିରୁ ଅଧିକ ଲୋକ ଏହି ଆପ୍କୁ ବ୍ୟବହାର କରୁଛନ୍ତି। ନମ୍ବର 10, ଝୁନଝୁନୱାଲା ଆରମ୍ଭ କରିବେ ବିମାନ କମ୍ପାନୀ, 4 ବର୍ଷରେ 70ଟି ବିମାନ ଯୋଗାଡ଼ କରିବେ। ବିମାନ ଚଳାଚଳ କ୍ଷେତ୍ରରେ ରହିଥିବା ବିପୁଳ ସମ୍ଭାବନାକୁ ହାସଲ କରିବା ଲାଗି ଦେଶର ଚର୍ଚ୍ଚିତ ନିବେଶକ ରାକେଶ ଝୁନଝୁନୱାଲା ଏକ ନୂଆ ବିମାନ କମ୍ପାନୀ ସ୍ଥାପନ କରିବାକୁ ଯୋଜନା ରଖିଛନ୍ତି। 4 ବର୍ଷ ଭିତରେ ସେ ନିଜ କମ୍ପାନୀ ଲାଗି 70ଟି ବିମାନ ଯୋଗାଡ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହି କମ୍ପାନୀରେ ସେ 35 ନିୟୁତ ଡଲାର ନିବେଶ କରିବେ ଓ 40% ଅଂଶଧନର ମାଲିକ ହେବେ। ଆସନ୍ତା 15 ଦିନ ଭିତରେ ତାଙ୍କର ଏହି ଯୋଜନାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟରୁ ଅନୁମୋଦନ ମିଳିବ ବୋଲି ଆଶା କରାଯାଉଛି। ଝୁନଝୁନୱାଲାଙ୍କୁ ଭାରତର ୱାରେନ୍ ବଫେଟ୍ ବୋଲି କୁହାଯାଏ। ଆମେରିକାର ପ୍ରସିଦ୍ଧ ନିବେଶକ ବଫେଟ୍ଙ୍କ ଭଳି ଝୁନଝୁନୱାଲାଙ୍କ ଷ୍ଟକ୍ ବଜାରରେ ସେୟାର ଚୟନ କରିବା କୌଶଳ ବେଶ୍ ଚମତ୍କାର ବୋଲି କୁହାଯାଏ। ନମ୍ବର 11, ଆଲାସ୍କାର 8.2 ମ୍ୟାଗ୍ନିଚ୍ୟୁଡର ଶକ୍ତିଶାଳୀ ଭୂମିକମ୍ପ, ସୁନାମି ନେଇ ଚେତାବନୀ ଜାରି। ଆମେରିକାର ଆଲାସ୍କା ଉପଦ୍ୱୀପରେ ସ୍ଥାନୀୟ ସମୟ ଅନୁଯାୟୀ ବୁଧବାର ବିଳମ୍ବିତ ରାତିରେ 8.2 ମ୍ୟାଗ୍ନିଚ୍ୟୁଡର ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ୟୁଏସ୍ଜିଏସ୍ ଏହି ସୂଚନା ଦେଇଛି। ୟୁଏସ୍ଜିଏସ୍ ରିପୋର୍ଟ କରିଛି ଯେ ଭୂକମ୍ପର ଗଭୀରତା 45 କିଲୋମିଟର ତଳେ ଥିଲା। ତେବେ କମ୍ପନ ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଭୂକମ୍ପ ପରେ ସୁନାମି ଚେତାବନୀ ଜାରି କରାଯାଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ରାତି 11ଟା 15 ମିନିଟରେ ପୃଥିବୀ ପୃଷ୍ଠର 29 ମାଇଲ ତଳେ ଏହି ଭୂମିକମ୍ପ ଅନୁଭବ କରିଥିଲା। ନମ୍ବର 12, ପଶ୍ଚିମବଙ୍ଗରେ ଅଗଷ୍ଟ 15 ଯାଏ ବଢ଼ିଲା ଲକଡାଉନ, ଦିନ 12ଟା ପରେ ଦୋକାନ ବଜାର ବନ୍ଦ। ଅଗଷ୍ଟ 15 ଯାଏ ବଢ଼ିଲା କଟକଣା, କଡ଼ାକଡ଼ି ରହିବ ନିୟମ, ଖିଲାପ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମହାମାରୀ ସଂକ୍ରମଣକୁ ଦେଖି ପଶ୍ଚିମବଙ୍ଗ ସରକାର ଲକଡାଉନକୁ ଆସନ୍ତା 15 ଯାଏ ଲକଡାଉନ ଥିଲେ ମଧ୍ୟ ଅନେକ କଟକଣାକୁ କୋହଳ କରାଯାଇଛି। ରାଜ୍ୟରେ ରାତି 9ଟାରୁ 5ଟା ମଧ୍ୟରେ ନାଇଟ୍ କର୍ଫ୍ୟୁ ରହିବ। ଜୁଲାଇ 31 ତାରିଖରୁ ନୂଆ ଗାଇଡଲାଇନ୍ କାର୍ଯ୍ୟକାରୀ ହେବ ବୋଲି ସରକାର କହିଛନ୍ତି। ନମ୍ବର 13, ଆଫଗାନିସ୍ତାନରେ ବନ୍ୟା, 40 ମୃତ, 150ରୁ ଅଧିକ ନିଖୋଜ। ଆଫଗାନିସ୍ତାନର ନୁରିସ୍ତାନ ରାଜ୍ୟର କାମଡିସରେ ଆସିଥିବା ବନ୍ୟାରେ 80ରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 150ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ମୁଖ୍ୟ ସୟଦୁଲ୍ଲା ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 40ଟି ମୃତଦେହ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଦେଶର ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ଯେ କେତେକ ଅଞ୍ଚଳରେ ବଜ୍ରପାତ, ବର୍ଷା ଏବଂ ବନ୍ୟା ପରିସ୍ଥିତି ସମ୍ଭାବନା ରହିଛି। କେତେକ ଅଞ୍ଚଳରେ 76 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବୁଧବାର ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ନମ୍ବର 14, ବିଶ୍ୱରେ ବଢୁଛି ମହାମାରୀ ସଂକ୍ରମଣ, ଆମେରିକାରେ ସର୍ବାଧିକ କେସ୍। ଆମେରିକାରେ ଏବେ ସୁଦ୍ଧା 5 ଲକ୍ଷରୁ ଅଧିକ ମହାମାରୀ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଦୈନିକ ସଂକ୍ରମଣ 131% ବଢ଼ି ଚାଲିଛି। ବ୍ରାଜିଲରେ ମଧ୍ୟ ଦୈନିକ ସଂକ୍ରମଣ 13% ବଢ଼ିଛି। ପୂର୍ବରୁ ମହାମାରୀର ଆଲଫା ଭେରିଏଣ୍ଟ 122ଟି ଦେଶରେ ଆତଙ୍କ।
ଖେଳାଇଥିବା ବେଳେ ଏବେ ଆହୁରି ନୂଆ 8ଟି ଦେଶରେ ଚିହ୍ନଟ ହୋଇଛି। ତେବେ 1 ଲକ୍ଷ ଜନସଂଖ୍ୟାରେ ଆମେରିକାରେ ସାପ୍ତାହିକ ସଂକ୍ରମଣ ହାର 123% ବଢ଼ିଥିବା ବେଳେ ୟୁରୋପରେ 108% ବଢ଼ିଛି। ସେହିପରି ଗତ 2 ସପ୍ତାହରେ ବ୍ରିଟେନରେ 2,82,920 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରୁଷିଆରେ 1,68,408, ଫ୍ରାନ୍ସରେ 1,17,832 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବ ଅପେକ୍ଷା 178% ଅଧିକ ବୋଲି ରିପୋର୍ଟ କହୁଛି। ନମ୍ବର 15, 24 ଘଣ୍ଟା ମଧ୍ୟରେ ଦେଶରେ 43,509 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 640। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 43,509 ମହାମାରୀ ଜନିତ ନୂତନ ସଂକ୍ରମଣ, 640 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,15,28,114, ମୃତ୍ୟୁ ସଂଖ୍ୟା 4,22,662ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 38,465 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,07,01,612ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,99,436। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 45,07,06,257 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 16, ଐତିହାସିକ ପଦକ୍ଷେପ, ହାଇକୋର୍ଟରେ ମାମଲା ଶୁଣାଣିର ହେବ ସିଧା ପ୍ରସାରଣ। ଏଣିକି ହାଇକୋର୍ଟରେ ଶୁଣାଣି ହେଉଥିବା ମାମଲାର ସିଧା ପ୍ରସାରଣ କରାଯିବ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ଓଡ଼ିଶା ବିଚାର ବିଭାଗ କ୍ଷେତ୍ରରେ ଏକ ନୂଆ ଯୁଗାନ୍ତକାରୀ ଓ ଐତିହାସିକ ପଦକ୍ଷେପ ଯୋଡ଼ି ହୋଇଛି। High Court of Odisha Live Streaming of Court Proceeding Rule 2021 ପ୍ରଣୟନ କରାଯାଇ ନୂଆ ବିଜ୍ଞପ୍ତି ଜାରି କରାଯାଇଛି। କେଉଁ ସବୁ ମାମଲାର ଲାଇଭ୍ ଟେଲିକାଷ୍ଟ ବା ସିଧା ପ୍ରସାରଣ କରାଯିବ, କେଉଁ ମାମଲା କରାଯିବ ନାହିଁ, ସ୍ୱତନ୍ତ୍ର ନିୟମାବଳୀରେ ସେ ସମ୍ପର୍କିତ ସବିଶେଷ ବିବରଣୀ ଉଲ୍ଲେଖ ରହିଛି। ଲାଇଭ୍ ଟେଲିକାଷ୍ଟରେ ହାଇକୋର୍ଟର ବିଭିନ୍ନ ପ୍ରୋସିଡିଂ ଅର୍ଥାତ୍ ବିଚାର ବିଭାଗୀୟ ପ୍ରୋସିଡିଂ, ପ୍ରସ୍ତାବ, ପ୍ରଶାସନିକ ପ୍ରୋସିଡିଂ, ଲୋକ ଅଦାଲତ, ଫୁଲ୍ କୋର୍ଟ ରେଫରେନ୍ସ, ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ କୋର୍ଟଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ବୈଠକରେ ପ୍ରସାରଣ ପବ୍ଲିକ ଲାଇଭ୍ ଷ୍ଟ୍ରିମିଂ ପ୍ଲାଟଫର୍ମରେ କରାଯିବ। ପ୍ରସାରଣ ସମୟରେ ଅଡିଓ ଭିଡିଓ ରହିବ। ଲାଇଭ୍ ଟେଲିକାଷ୍ଟ ପାଇଁ ସ୍ୱତନ୍ତ୍ର ଲିଙ୍କ ହାଇକୋର୍ଟର ୱେବସାଇଟ୍ରେ କିମ୍ବା ତାଲିକାରେ ଉଲ୍ଲେଖ ରଖାଯିବ। ନମ୍ବର 17, 31ରେ ବାହାରିବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ। 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ। 31 ତାରିଖ ସନ୍ଧ୍ୟା 6ଟାରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ଦୁଇ ବିଭାଗରେ ମୋଟ 1,20,000 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ସେଥିମଧ୍ୟରୁ ବିଜ୍ଞାନରେ 95,000 ଓ ବାଣିଜ୍ୟରେ 25,000 ଛାତ୍ରଛାତ୍ରୀ ଅଛନ୍ତି। କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ କିଛି ଦିନ ପରେ ପ୍ରକାଶ କରାଯିବ। ନମ୍ବର 18, ଆଜି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେବେ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇ କହିଛନ୍ତି କି ମହାମାରୀ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରାଯାଇ ପରୀକ୍ଷା କରାଯିବ। 15,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ନମ୍ବର 19, ପ୍ରକାଶ ପାଇଲା ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି। ଆବେଦନ ତାରିଖ ଅଗଷ୍ଟ 2ରୁ 14। ଏକକ ପିଜି ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅଗଷ୍ଟ 2ରୁ 14 ପର୍ଯ୍ୟନ୍ତ ନାମ ଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 23ରୁ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଅକ୍ଟୋବର 12ରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେଧା ତାଲିକା। ଅକ୍ଟୋବର 22ରେ ପର୍ଯ୍ୟାୟ ପର୍ଯ୍ୟାୟରେ ହେବ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ। ଅକ୍ଟୋବର 12ରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେଧା ତାଲିକା। ଅକ୍ଟୋବର 22ରେ ପର୍ଯ୍ୟାୟରେ ହେବ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ। ଅକ୍ଟୋବର 22ରୁ 28ରେ ନାମ ଲେଖା ହେବ। ନଭେମ୍ବର 4ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜରେ ପିଜି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ନମ୍ବର 20, ହୀରାକୁଦ ହେବ ପର୍ଯ୍ୟଟନର ପ୍ରବେଶ ପଥ। ହୀରାକୁଦ ପଶ୍ଚିମ ଓଡ଼ିଶା ପର୍ଯ୍ୟଟନ ପ୍ରବେଶ ପଥ ହେବ। ଏଥିପାଇଁ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। କାମ ଆରମ୍ଭ ହୋଇସାରିଛି। କିଛି ପ୍ରକଳ୍ପ ଆଗାମୀ ଶୀତ ଋତୁରେ ସମ୍ପୂର୍ଣ୍ଣ ହୋଇଯିବ। ଆଉ କିଛି ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଖୁବ୍ ଶୀଘ୍ର ଆପଣମାନେ ସମ୍ବଲପୁର ଓ ହୀରାକୁଦକୁ ପର୍ଯ୍ୟଟନ ମାନଚିତ୍ରରେ ଭିନ୍ନ ରୂପରେ ଦେଖିବାକୁ ପାଇବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ କହିଛନ୍ତି। ନମ୍ବର 21, ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ, 31 ଯାଏ ପ୍ରବଳ ବର୍ଷିବ। ଉତ୍ତର ବଙ୍ଗୋପସାଗର ଓ ତାହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାର କେତେକ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଲଘୁଚାପ କ୍ଷେତ୍ରଟି ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବା ପରେ ବାଂଲାଦେଶ ଉପକୂଳ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ରହିଛି। ଏହି କ୍ଷେତ୍ର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ମଧ୍ୟ ଦେଇ ଯିବାର ସମ୍ଭାବନା ରହିଛି। ଏହା ରାଜ୍ୟର କେତେକ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ସକାଳ 8ଟା 30 ସୁଦ୍ଧା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ବାଦ ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 22, ଅଗ୍ରାଧିକାର ଭିତ୍ତିରେ ହେବ କଳାହାଣ୍ଡିରେ ରେଳ କାରଖାନା। 2017-18 ବଜେଟ୍ରେ ପ୍ରସ୍ତାବିତ କଳାହାଣ୍ଡି ରେଳ କାରଖାନା ଲୋକ ୱାର୍କସପ୍ ନିର୍ମାଣକୁ ଅଗ୍ରାଧିକାର ଭିତ୍ତିରେ କରାଯିବ। ଗୁରୁବାର ଲୋକସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ ପ୍ରକଳ୍ପ ଖର୍ଚ୍ଚ ବାବଦରେ ସମୁଦାୟ 186.37 କୋଟି ବଜେଟ୍ ଅଟକଳ ରହିଛି। ୱାର୍କସପ୍ ନିର୍ମାଣ ଓ ରେଳ ସଂଯୋଗୀକରଣ ଲାଗି ଆବଶ୍ୟକ 328.35 ଏକର ଜମି ମଧ୍ୟରୁ ଓଡ଼ିଶା ସରକାର ଅଦ୍ୟବଧି 141.07 ଏକର ଜମି ରେଳବାଇକୁ ହସ୍ତାନ୍ତର କରିଛନ୍ତି। 2021-22 ବର୍ଷରେ ଏହି ପ୍ରକଳ୍ପ ଲାଗି 3.28 କୋଟି ବ୍ୟୟବରାଦ ହୋଇଛି। ପ୍ରଥମ ପର୍ଯ୍ୟାୟ 1 ଜଙ୍ଗଲ ଅନୁମତି ମଞ୍ଜୁରୀ ଏପର୍ଯ୍ୟନ୍ତ ମିଳିନି। ଜଙ୍ଗଲ ଅନୁମତି ପ୍ରସଙ୍ଗରେ ରେଳ ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କ ସହ ଆଲୋଚନାରେ ଅଛନ୍ତି ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ନମ୍ବର 23, 1615 ନୂଆ ପଜିଟିଭ୍ ଚିହ୍ନଟ, ମୃତ୍ୟୁ ସଂଖ୍ୟା 5768କୁ ବୃଦ୍ଧି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1615 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 937 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 678ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ଆକ୍ରାନ୍ତ ହୋଇ 65 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5768କୁ ବୃଦ୍ଧି ପାଇଛି। 1615ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,74,132ରେ ପହଞ୍ଚିଛି। ନମ୍ବର 24, ମହାମାରୀରୁ 2039 ଆରୋଗ୍ୟ। ମହାମାରୀରୁ 2039 ଜଣ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଗୁରୁବାର ସୁଦ୍ଧା 9,53,088 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ନମ୍ବର 25, ଆଶା ଧୂଳିସାତ ହାରିଗଲେ ବକ୍ସର ମେରିକମ୍। ଟୋକିଓ ଅଲିମ୍ପିକ୍ସର ମହିଳା ହାଇଲାଇଟ୍ ୱେଟ୍ ବକ୍ସିଂରେ ଭାରତ ଷ୍ଟାର ବକ୍ସର ମେରିକମ୍ ହାରିଯାଇଛନ୍ତି। ତାଙ୍କଠାରୁ ଚଳିତ ବର୍ଷ ସମସ୍ତେ ପଦକ ଆଶା କରିଥିଲେ, ହେଲେ ସେ ପ୍ରି କ୍ୱାର୍ଟର ଫାଇନାଲରୁ ଆଗକୁ ଯାଇପାରିନାହାନ୍ତି। ଗୁରୁବାର ପ୍ରି କ୍ୱାର୍ଟର ଫାଇନାଲ ମେରିକମ୍ଙ୍କ ମୁକାବିଲା କଲମ୍ବିଆର ବିଶ୍ୱ ଚାମ୍ପିଅନସିପ୍ରେ ମେରିକମ୍ ସ୍ୱର୍ଣ୍ଣ ପଦକ ଜିତିଥିବାରୁ ଏହି ମ୍ୟାଚ୍ ସେ ସହଜରେ ଜିତିନେବେ ବୋଲି ସମସ୍ତେ ଆଶା କରିଥିଲେ। ଇଙ୍ଗ୍ରିଦ ଏହା କରିବାକୁ ଦେଇନଥିଲେ। ସେ ମେରିକମ୍ 3-2 ବାଉଟ୍ରେ ହରାଇ ଦେଇଛନ୍ତି। ନମ୍ବର 26, ଅଲିମ୍ପିକ୍ସ ଚାମ୍ପିୟନକୁ ଦାବିଲେ ଭାରତର ଅତନୁ ଦାସ। ଚଳିତ ଅଲିମ୍ପିକ୍ସରେ ସବୁଠାରୁ ବଡ଼ ବିପର୍ଯ୍ୟୟ ଘଟାଇଛନ୍ତି ଭାରତୀୟ ତୀରନ୍ଦାଜ ଅତନୁ ଦାସ। ସେ 2012ରେ ଅଲିମ୍ପିକ୍ସ ବିଜେତା ତଥା କୋରିଆର ୟୋଜିନ୍ ହାଏଙ୍କୁ ସୁଟର ଅଫ୍ରେ ହରାଇ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏଥିସହ 39 ବର୍ଷୀୟ ହୋ ଜିନ୍କୁ ଅଲିମ୍ପିକ୍ସ ଯାତ୍ରାକୁ ଏହି ମ୍ୟାଚ୍ରେ ହିଁ ଶେଷ କରିଦେଇଛନ୍ତି। ନମ୍ବର 27, ଆଜି ଦୌଡ଼ିବେ ଦୂତି। ଆଜି ଟୋକିଓ ଅଲିମ୍ପିକ୍ସରେ ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଆ ଦୌଡ଼ରାଣୀ ଦୂତି ଚାନ୍ଦ। ଏକମାତ୍ର ଭାରତୀୟ ଆଥଲେଟ୍ ଭାବେ ସେ ଟୋକିଓରେ ଦୁଇଟି ଇଭେଣ୍ଟରେ ଭାଗ ନେଇଛନ୍ତି। ମହିଳା 100 ମିଟର ଓ 200 ମିଟର ଦୌଡ଼ରେ ସେ ଭାଗ ନେଇଛନ୍ତି। ଆଜି ଦୂତିଙ୍କର 100 ମିଟର ଦୌଡ଼ା ରହିଛି। ଭାରତୀୟ ସମୟ ଅନୁସାରେ ସକାଳ 8ଟାରୁ 9ଟା ଭିତରେ ରହିଥିବା 7ଟି ହିଟ୍ସ ମଧ୍ୟରୁ ଗୋଟିଏରେ ସେ ଦୌଡ଼ିବେ। ନମ୍ବର 28, ପଦକ ଦିଗରେ ସତୀଶ। ଟୋକିଓ ଅଲିମ୍ପିକ୍ସ ବକ୍ସିଂରେ ପଦକ ଆଶା ଦେଇଛନ୍ତି 32 ବର୍ଷୀୟ ସତୀଶ କୁମାର। ବକ୍ସିଂ ସୁପର ହେଭି 91+ କେଜି ବର୍ଗରେ ସେ ଗୁରୁବାର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏହା ସହିତ ସେ ପଦକଠାରୁ ଆଉ ଗୋଟିଏ ପାଦ ପଛରେ ରହିଛନ୍ତି। ରାଉଣ୍ଡ 16ର ଏକ ମ୍ୟାଚ୍ରେ ଜମାଇକାର ରିକାର୍ଡୋ ବ୍ରାଉନଙ୍କୁ 4-1ରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ସତୀଶ। 29, ଟୋକିଓ ଅଲିମ୍ପିକ୍ସ କ୍ୱାର୍ଟର ଫାଇନାଲରେ ସିନ୍ଧୁ। ରିଓ ଅଲିମ୍ପିକ୍ସର ରୌପ୍ୟ ପଦକ ହାସଲ କରିଥିବା ଭାରତୀୟ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ଚଳିତ ଟୋକିଓ ଅଲିମ୍ପିକ୍ସରେ ପଦକ ହାସଲ କରିବା ଦିଗରେ ଆଉ ପାଦେ ଆଗେଇଛନ୍ତି। ମହିଳା ଏକକ ବର୍ଗରେ ସେ ଗୁରୁବାର କ୍ୱାର୍ଟର ଫାଇନାଲରେ ପହଞ୍ଚି ଯାଇଛନ୍ତି। ସିନ୍ଧୁ ଗୁରୁବାର ଡେନମାର୍କର ମିଆ ବ୍ଲିଚଫେଲ୍ଡକୁ 21-15, 21-13 ଗେମ୍ରେ ପରାସ୍ତ କରିଛନ୍ତି। ପ୍ରି କ୍ୱାର୍ଟରରେ ଏହି ମ୍ୟାଚ୍କୁ ସିନ୍ଧୁ ମାତ୍ର 41 ମିନିଟ୍ରେ ଜିତି ନେଇଥିଲେ। ଶୁକ୍ରବାର ସିନ୍ଧୁ ତାଙ୍କୁ କ୍ୱାର୍ଟର ଫାଇନାଲର ମ୍ୟାଚ୍ ଖେଳିବେ। ନମ୍ବର 30, ଆର୍ଜେଣ୍ଟିନାକୁ ହରାଇ କ୍ୱାର୍ଟର ଫାଇନାଲରେ ଭାରତ। ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତୀୟ ଦଳକୁ ମିଳିଛି ଆଉ ଏକ ବିଜୟ। ଡିଫେଣ୍ଡିଂ ଚାମ୍ପିୟନ ଅର୍ଥାତ୍ ରିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ଆର୍ଜେଣ୍ଟିନାକୁ 3-1 ଗୋଲରେ ହରାଇଛି ଦଳ। ଏହା ସହିତ ଭାରତୀୟ ଦଳ ଏରେ 9 ପଏଣ୍ଟ ହାସଲ କରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ଦଳ ପକ୍ଷରୁ ବରୁଣ କୁମାର, ବିବେକ ପ୍ରସାଦ ଓ ହରମନପ୍ରୀତ ଗୋଲ କରିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।